ଦେଖନ୍ତୁ, ଆଜି ଠିକ୍ 60 ଦିନ ହେଲା ମେଡ଼ିକାଲ ରିପୋର୍ଟରେ ଡାକ୍ତର, ଟିମ୍ ଅଫ୍ ଡାକ୍ତର କହିସାରିଲେ, ରିପୋର୍ଟ ଦେଇସାରିଲେଣି ଯେ ସେ ପାଗଳ ନୁହଁ। ରାଜ୍ୟ ସରକାର ବିଦେଶକୁ ପଠେଇଛନ୍ତି ସେ ପାଗଳ କି ନାହିଁ ବୋଲିକି ତାକୁ ତଦନ୍ତ କରିବା ପାଇଁ, ଏବଂ ରାଜ୍ୟ ସରକାର ଜାଣି ଶୁଣିକିରି ତାକୁ ପାଗଳ ବନେଇ ଦେବା ପାଇଁ, ପାଗଳ ବୋଲି ପ୍ରମାଣିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁ ସମୟରେ ଟିମ୍ ଅଫ୍ ଡାକ୍ତର ଅର୍ଡ଼ର କଲେଣି, କହିସାରିଲେଣି ଯେ ସେ ପାଗଳ ନୁହଁ, ତାର ତଦନ୍ତ ଅନ୍ୟ ବାଟେ ଯିବା କଥା। କାହିଁ ପାଇଁ, କ'ଣ ପାଇଁ ସେ ମାଇଲା, କିଏ ତାକୁ ପ୍ରେରିତ କରିଛି, କ'ଣ ପାଇଁ ସେ ମାରିଛି, ଏକଥା ତଦନ୍ତ କରିବା ଆବଶ୍ୟକତା ରହିଛି। ସେଇଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଯେ SIT ତଦନ୍ତ ଆବଶ୍ୟକତା ରହିଛି। ଜଣେ ହାଇକୋର୍ଟର ଷ୍ଟାଣ୍ଡିଂ ଜଜ୍ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ 2 ମାସ ହେଇଗଲା, ନବବାବୁ ଜଣେ ରାଜ୍ୟର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଯଦି ସୁରକ୍ଷା ନାହିଁ, ଯଦି ତାଙ୍କୁ ହତ୍ୟା କରାଯାଇଛି, ତାହେଲେ ତଦନ୍ତର ଆବଶ୍ୟକତା ରହିଛି।